Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Birla Opus Paints. Make life beautiful.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ କିଏ ଅତିଥି ଅଛନ୍ତି? 2025 ଯେତେବେଳେ ନୂଆ ବର୍ଷ ଆସିଛି ଆଉ ଆପଣଙ୍କର ଘରେ ପାର୍ଟି ହେଉଛି, ବାହାରେ ପାର୍ଟି ହେଉଛି, ଏମିତି ଜଣେ ସିଙ୍ଗର ଅଛନ୍ତି ଯାହାଙ୍କ ବିନା ପାର୍ଟି ଅଧୁରା, ମାନେ ଯାହାଙ୍କ ଗୀତ ବିନା ବାରାତ ବି ଅଧୁରା ବୋଲି କହିବା। ଆମ ସହିତ ଅଛନ୍ତି ଓଡ଼ିଶାର ଫେମସ୍ ସିଙ୍ଗର ଆଶୁତୋଷ ମହାନ୍ତି। ଚାଲନ୍ତୁ ଭେଟିବା, ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଆଶୁତୋଷ, good morning.
Good morning.
ନମସ୍କାର, ସ୍ୱାଗତ କରୁଛି ଆଜିର ଅତିଥି କାର୍ଯ୍ୟକ୍ରମ।
ବହୁତ ଧନ୍ୟବାଦ।
କେମିତି ଚାଲିଛି ଲାଇଫ୍?
ଭଲ ଚାଲିଛି ଲାଇଫ୍। ମାନେ କୋଭିଡ଼ ପରେ ତ ଅବଭିୟସଲି ଭଲ ଲାଗିବ ସମସ୍ତଙ୍କୁ ଗୋଟେ ବ୍ରେକ୍ ପରେ। ମାନେ 2 ବର୍ଷ ହେଇଗଲାଣି, but life is going good.
2024 କେମିତି ରହିଥିଲା? 2025ର ଏକ୍ସପେକ୍ଟେସନ୍ସ କ'ଣ ଅଛି?
ଏକ୍ସପେକ୍ଟେସନ୍ ତ ସବୁବେଳେ ମୁଁ କମ୍ ରଖେ ସବୁ ଜିନିଷରୁ, ଲାଇଫ୍ରୁ, କାରଣ ବହୁତ ଅନଏକ୍ସପେକ୍ଟେଡ଼ ଜିନିଷ ଲାଇଫ୍ ସାଙ୍ଗରେ ଲାଇଫ୍ରେ ହୁଏ। ସେଥିପାଇଁ ମୁଁ ଏକ୍ସପେକ୍ଟେସନ୍ କମ୍ ରଖେ।
ମାନେ ଏଇଟା ଅଭିମାନରେ କହୁଛନ୍ତି?
ନା, ଅଭିମାନ ନୁହଁ, ବିଲକୁଲ ସତ।
ଜୀବନ ଶିଖେଇ ଦେଇଛି କିଛି ଆଶା ନ ରଖିବା।
ଲାଇଫ୍ ବହୁତ ଜିନିଷ ଶିଖେଇଛି। ମାନେ ଯେବେଠୁ ପ୍ଲେବ୍ୟାକ୍ ଷ୍ଟାର୍ଟ କଲି, ତା ପୂର୍ବ ଲାଇଫ୍ ମଧ୍ୟ ଖାଲି ଇଭେଣ୍ଟସରେ ଗୀତ ଗାଇବା କାମ କରିବା, ତାପରେ ନର୍ମାଲ ସିଙ୍ଗରରୁ ପ୍ଲେବ୍ୟାକ୍ ସିଙ୍ଗର ହେବା, ତାପରେ ବ୍ରେକ୍ 2 ବର୍ଷର ଗୋଟେ।
ମାନେ ସକ୍ସେସ୍ ଦେଖିଛନ୍ତି, ଷ୍ଟ୍ରଗଲ ବି ଦେଖିଛନ୍ତି।
ହଁ, ଡେଫିନେଟଲି। ତାପରେ ସକ୍ସେସ୍ ପରେ ସକ୍ସେସକୁ ଷ୍ଟେବଲ୍ କରିବା ପାଇଁ ମଧ୍ୟ ଆଉ ଗୋଟେ ଷ୍ଟ୍ରଗଲ୍ ଥାଏ।
ଆଚ୍ଛା, ମୁଁ କହିବା ପାଇଁ ଚାହିଁବି, ଆପଣ ସମସ୍ତେ ଜାଣିଥିବେ ଆଶୁତୋଷଙ୍କର ୱାଇଫ୍, ସେ ବି ଗୋଟେ ବଢ଼ିଆ ସିଙ୍ଗର। ତ ଯେତେବେଳେ ଦି ଦି ଜଣ ଏବେ ଶୋ କରୁଛନ୍ତି, ଆମେ କହିବା ଯେ ଗୋଟେ ବଢ଼ିଆ ସିଜନ ଚାଲିଛି।
ନାଇଁ, କାମ କରିବା ଭିତରେ ପଇସା ଗୋଟେ ଅଲଗା ଜିନିଷ ଆଉ କାମ କରିବାର ସାଟିସ୍ଫାକ୍ସନ୍ ଗୋଟେ ଅଲଗା ଜିନିଷ। ଆପଣ ଯଦି ସାଟିସ୍ଫାଏ ନଥିବେ ଆପଣଙ୍କ କାମରେ, ତ ଆପଣଙ୍କୁ ଯେତେ ପଇସା ଦେଲେ ଆପଣଙ୍କୁ ଭଲ ଲାଗିବନି।
କେତେ ସାଟିସ୍ଫାଇ ଆଶୁତୋଷ?
ବିଲକୁଲ ସାଟିସ୍ଫାଏ। ମୁଁ ମୋର କାମରେ, ମୋର ପ୍ରଫେସନରେ ମୁଁ ବହୁତ ସାଟିସ୍ଫାଏ। ଆଗକୁ ଏଇ ମାନେ ଯେମିତିକି ଏଇ ଲାଇନ୍ରେ ହିଁ ମୁଁ କାମ କରିବି। ହଁ, ମୋର ମାନେ ସିଙ୍ଗିଂ ସହିତ ମୁଁ ଅଲଗା ଗୋଟେ ଜନର ଆଡ଼୍ କରିଦିଏ, ଯେମିତିକି ମୋତେ ବହୁତ ଫିଲ୍ମ ଦେଖେ, ଫିଲ୍ମ ଭଲ ପାଏ। ଦୁଇ ତିନିଟା ଫିଲ୍ମରେ ଆସିଷ୍ଟାଣ୍ଟ ଡିରେକ୍ଟର ମଧ୍ୟ ମୁଁ ହେବାକୁ ଯାଉଛି ଆଗକୁ। ତ ଆଗକୁ ଅଛି, ମାନେ ଡିରେକ୍ଟର ହେବି, ଫିଲ୍ମ ଡିରେକ୍ଟ କରିବି, ସିଙ୍ଗର ବି ହେବି, ଫିଲ୍ମ ଡିରେକ୍ଟ ବି କରିବି।
ଇଏ ଗୋଟେ ସରପ୍ରାଇଜ ରିଭିଲ୍ କଲେ ବୋଲି କହିବି ଆଜି ଶୋରେ।
ନାଇଁ, ଯେଉଁମାନେ ଜାଣିଛନ୍ତି, ମୋତେ କ୍ଲୋଜ୍ ଜାଣିଛନ୍ତି, ଯେଉଁମାନେ ଦେଖିଛନ୍ତି ହଁ ବିଲକୁଲ ଯେଉଁମାନେ କ୍ଲୋଜ୍ ଜାଣିଛନ୍ତି ଯେ ସେ ସବୁବେଳେ କହନ୍ତି ଯେ ସିଙ୍ଗିଂ ତ ବଢ଼ିଆ ଚାଲିଛି ଭାଇ, ବଟ୍ ଆପଣ ଗୋଟେ ଭଲ ଡିରେକ୍ଟର, ଫିଲ୍ମ ଡିରେକ୍ଟର ହେଇପାରିବେ।
କିନ୍ତୁ audience ଙ୍କ ପାଇଁ ଇଏ ଗୋଟେ ନୂଆ କଥା। ଆଶୁତୋଷ, ଏବେ ଓଡ଼ିଶାରେ ଯେମିତି ଗୀତ ହେଉଛି, ଯେମିତି ଫିଲ୍ମ ହେଉଛି, ତାକୁ ନେଇକି ଆପଣଙ୍କର ରିଭ୍ୟୁ କ'ଣ ରହିବ? ଆପଣ ଆଉଟ୍ ଅଫ୍ 10 କ'ଣ ମାର୍କିଂ କରିବେ, ଅନେଷ୍ଟ ମାର୍କିଂ?
ଅନେଷ୍ଟ ମାର୍କିଂ ତ କହିବି, ଫିଲ୍ମସରେ ଯେମିତି ମୁଁ ଦେଖିଲି କୋଭିଡ଼ ପରେ ଓଡ଼ିଆ ଫିଲ୍ମସର ଚାହିଦା କମିଛି ଡେଫିନେଟଲି। ଆପଣ ବି ଜାଣିଥିବେ, ସମସ୍ତେ ଜାଣିଛନ୍ତି। ସେ ଟାଇମ୍ରେ ଲୋକ ଘରେ ବସିଲେ ତ ମ୍ୟୁଜିକ୍ ଭିଡ଼ିଓ ପୁଣି ବୁମ୍ କଲା, ମ୍ୟୁଜିକ୍ ଭିଡ଼ିଓଜ୍ ଲୋକମାନେ କଲେ, ବଟ୍ ସବୁ ଜିନିଷର ସାଚୁରେସନ୍ ପଏଣ୍ଟ ଥାଏ। ଏବେ ପୁଣି ଲୋକ ସିନେମା ଆଡ଼କୁ ମୁହିଁଛନ୍ତି ଆଣ୍ଡ ସିନେମା ଗୀତ ଲୋକ ଫିଲ୍ମ ଗୀତ ଶୁଣୁଛନ୍ତି, ଦେଖୁଛନ୍ତି।
ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବି ସାମ୍ନାକୁ ଆସୁଛି।
ବିଲକୁଲ, ମାନେ ଆପଣ ଦେଖନ୍ତୁ, ଗୋଟେ ଫିଲ୍ମଟା କମର୍ସିଆଲ ବିଜନେସ୍ କରିବା ଆଉ ଗୋଟେ ଫିଲ୍ମ ଆପଣଙ୍କୁ ଭଲ ଲାଗିବା, ତା ଦୁଇଟା ଡିଫରେଣ୍ଟ ଜିନିଷ।
Different thing.
ବହୁତ ସିନେମା ଅଛି, ଏମିତି ହିନ୍ଦୀ କୁହନ୍ତୁ କି ସବୁ ଲାଙ୍ଗୁଏଜରେ ଅଛି, ଓଡ଼ିଆରେ ବି ଅଛି, ଯେଉଁଠି କମର୍ସିଆଲ ସକ୍ସେସ୍ ହେଇନଥିବ, ବଟ୍ ଆପଣଙ୍କୁ ଭଲ ଲାଗିଥିବ, କାରଣ ଏବେ ଲୋକଙ୍କ ପାଖରେ ବହୁତ ମାତ୍ରାରେ କଣ୍ଟେଣ୍ଟ ଆଭେଲେବଲ୍ ଅଛି।
ଗୋଟେ ବଢ଼ିଆ ଗୀତ ମୁଁ କହିବି, କିଶୋର କୁମାରଙ୍କ ଗୀତର ଡିମାଣ୍ଡ ବହୁତ ଭଲ ଥାଏ ଯେତେବେଳେ ସୋଜ୍ କରନ୍ତି ଆଶୁତୋଷ ମହାନ୍ତି। କିଶୋର କୁମାରଙ୍କର ଗୋଟେ ଗୀତ ଶୁଣିବା, ସକାଳକୁ ଆଉ ଟିକେ ଫ୍ରେଶ୍। ସୋଜ୍ କରୁଛନ୍ତି, କିନ୍ତୁ ଏମିତି କିଛି ଇଚ୍ଛା ଯୋଉଟା, ଏମିତି କିଛି ସ୍ୱପ୍ନ ଯୋଉଟା ଏବେ ବି ବାକି ଅଛି ଆଶୁତୋଷଙ୍କ ଭିତରେ?
ନାଇଁ, ସେମିତି ସବୁବେଳେ ତ ବାକି ଥାଏ। ଗୋଟେ ଯେତେବେଳେ ସିଙ୍ଗର କୁହନ୍ତୁ, ଯେକୌଣସି ପ୍ରଫେସନରେ ଆପଣଙ୍କୁ ସବୁବେଳେ ଡେଭଲପ୍ କରିବା ଇଚ୍ଛା ହୁଏ ନା, ଆଉ କିଛି ବାକି ରହିଯାଇଛି, ଆଉ କିଛି ବାକି ରହିଯାଇଛି। ମୋତେ ଲାଗେ ବହୁତ କମ୍ ଲୋକ ଥାନ୍ତି ଯେଉଁମାନେ ସାଟିସ୍ଫାଏ ନିଜ କାମରେ ହେଇଯାଆନ୍ତି, ବଟ୍ ମୁଁ ତ ବିଲକୁଲ, ସେଇଟା ତ କେବେ ତ ମେଣ୍ଟେନି।
ଆଉ କଳାକାରଙ୍କର ଭୋକ କେବେ ମେଣ୍ଟେନ୍ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା। ଆମେ ଜାଣିଛୁ ଯେ ଯେତେବେଳେ ଫାର୍ଷ୍ଟ ଡେବ୍ୟୁ ଗୀତ ଥିଲା ଆଶୁତୋଷଙ୍କର, ତୁ ମୋ ଲଭ୍ ଷ୍ଟୋରି, ଯୋଉ ଗୀତ ଓଡ଼ିଶାର ଚହଳ ପକେଇଥିଲା ବୋଲି କହିବା।
ତୁ ମୋ ଲଭ୍ ଷ୍ଟୋରି ଥିଲା ଡେବ୍ୟୁ ଗୀତ ମୋର। ବହୁତ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ, because ସେ ମୋତେ ଡେବ୍ୟୁ କରିଥିଲେ ସେ ଫିଲ୍ମରେ 2017ରେ ଏବଂ ଦେବୀଦତ୍ତ ମହାନ୍ତି ସାର୍ ଗୀତ ଲେଖିଥିଲେ। ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି।
ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି, ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ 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 ମୋ ଲଭ୍ ଷ୍ଟୋରି।
ଫର୍ଷ୍ଟ ଗୀତର ଏକ୍ସପିରିଏନ୍ସ କେମିତି ରହିଥିଲା?
ମୁଁ ଆକ୍ଚୁଆଲି ସେ ଫିଲ୍ମରେ ମୋ ସାଙ୍ଗରେ ଗୋଟେ ମାନେ ଏମିତି କହିବାକୁ ଗଲେ, ଯେମିତି କହେନି କି ଲାଇଫ୍ ସବୁବେଳେ ସଡନଲି ଅନଏକ୍ସପେକ୍ଟେଡ଼ ଜିନିଷ ସବୁବେଳେ ହୁଏ, ମୋ ଲାଇଫ୍ରେ ସବୁବେଳେ ହୁଏ।
ସରପ୍ରାଇଜ ଦିଏ।
ତେଣୁ ମୁଁ କେବେ ସେଥିପାଇଁ ଏକ୍ସପେକ୍ଟେସନ୍ ବେଶୀ ରଖେନି ଯେ ଏଠି ଏୟା ହେଇଯିବ, ସେୟା ହେଇଯିବ। ସେ ଫିଲ୍ମର ଆଉ ଗୋଟେ ଗୀତ ମୋର ଗାଇବାର ଥିଲା ଆଣ୍ଡ ମୁଁ ମୋର ମନେ ଅଛି, ରାତି 1:30, 2ଟା ହେବ, ମୁଁ ବସିଥାଏ ଏମିତି, ତା ପରଦିନ ଡବିଂ ଅଛି, ମୋତେ ଗାଇବାର ଅଛି ସେ ଗୀତ, ଅଲଗା ଗୀତ ଗୋଟେ ଗାଇବାର ଥିଲା ମୋତେ। ମୁଁ ସାର୍ ରାତି 2ଟାରେ ପ୍ରେମାନନ୍ଦ ସାର୍ଙ୍କୁ ଫୋନ୍ କଲି। ସେ ଯେତେ ଲେଟ୍ ନାଇଟ୍ ହେଲେ ମଧ୍ୟ ଫୋନ୍ଟା ଉଠାନ୍ତି, କାହିଁକିନା କାହାର ଏମର୍ଜେନ୍ସି ଥିବ କ'ଣ ନାହିଁ। ପ୍ରେମାନନ୍ଦ ସାର୍ ଫୋନ୍ ଉଠେଇଲେ, କହିଲେ, ଏତେ ରାତିରେ ଫୋନ୍ କରୁଛୁ, କିଛି ଅସୁବିଧା ହେଇଛି କି? ମୁଁ କହିଲି, ସାର୍, କିଛି ଅସୁବିଧା ହେଇନି, ବଟ୍ ମୋତେ ଯେଉଁ ଗୀତରେ ଆପଣ ମାନେ ମିଳିଛି ଗାଇବା ପାଇଁ, ମୁଁ କହିଲି ଗୋଟେ ଥର ସେଟା ଗାଇବି, ବଟ୍ ମୁଁ ଗୋଟେ ଥର ସେଇ ଗୀତରେ ଟ୍ରାଏ କରିବି। କହିଲେ, କେଉଁ ଗୀତ? ମୁଁ କହିଲି, ଚାଲ ଆମେ ପାଖାପାଖି ବସିବା। ଆଉ ମୁଁ ବହୁତ ବହୁତ ମାନେ thank you ଦେବି। ମୁଁ କହି ଗୋଟେ ଥର କହିଲି, ହଉ ଠିକ୍ ଅଛି, କାଲି ଆସିକି ସକାଳେ ତୁ ଟ୍ରାଏ ଗାଇଦେବୁ।
ସବୁ ଜନରର ଗୀତ ଗାଇବା ସିଙ୍ଗରମାନଙ୍କ ପାଇଁ ଗୋଟେ ଅଭ୍ୟାସରେ ପରିଣତ ହେଲାଣି, କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଯଦି କହିବି, ଆଶୁତୋଷଙ୍କର ସବୁଠୁ ଫେଭରାଇଟ୍ ଜୋନ୍ ପେପି ନମ୍ବର?
ହଁ, ପେପି ନମ୍ବର ସବୁବେଳେ ମୋର ଫେଭରେଟ୍। ତା ଅର୍ଥ ନାହିଁ ଯେ ମୁଁ ଗାଇନି, ରୋମାଣ୍ଟିକ୍ ଗାଇନି କି ସ୍ୟାଡ୍ ବି ଗାଇନି।
ରୋମାଣ୍ଟିକ୍ ବହୁତ ଭଲ ବି ଗାଇଛନ୍ତି।
ରୋମାଣ୍ଟିକ୍ ଗୋଟେ ସେଇ ତୁ ମୋ ଲଭ୍ ଷ୍ଟୋରିର ପାର୍ଟ 2ରେ ରୋମାଣ୍ଟିକ୍ ଗାଇଛି ମୁଁ, ମାନେ ତାର ପାର୍ଟ 2 ହେଲା, ରୋମାଣ୍ଟିକ୍ ଗାଇଲି ଆଣ୍ଡ ପ୍ରେମାନନ୍ଦ ସାର୍ ହିଁ ମ୍ୟୁଜିକ୍ କରିଥିଲେ। କହିଲେ କି ତୁ ସେ ଗୋଟେ ଏକ୍ସପେରିମେଣ୍ଟ ମୋତେ ନେଇ କଲେ, କହିଲେ ନାଇଁ, ସବୁବେଳେ ତ peppy number, commercials number, dance numbers ଗାଉଛୁ, ଗୋଟେ ରୋମାଣ୍ଟିକ୍ରେ। ଆଣ୍ଡ ସେ ରୋମାଣ୍ଟିକ୍ ଗୀତ ବି ମୋତେ ବହୁତ ହଁ, ବିଲକୁଲ।
ଶୁଣିବା ଟିକେ ସେ ଗୀତ।
ସେଟା ମାନେ ତାପରେ ଆଉ ଗୋଟେ ରୋମାଣ୍ଟିକ୍ ଗାଇଲି ଆଣ୍ଡ ଗୋଟେ ସ୍ୟାଡ୍ ଗୀତ ବି ନେଇକି ମୋ ଉପରେ ଏକ୍ସପେରିମେଣ୍ଟ ଥିଲା, ଏ ଗୀତରେ ସ୍ୟାଡ୍ କେତେ ଗାଇ କେମିତି ଗାଇପାରୁଛି, ଆଣ୍ଡ ସବୁ ଗୀତ
ରିଭ୍ୟୁ କେମିତି ଥିଲା?
ମୋତେ ରୋମାଣ୍ଟିକ୍ ଗୀତ ରିଭ୍ୟୁ ଭଲ ଆସିଥିଲା ଆଣ୍ଡ ସ୍ୟାଡ୍ ଗୀତର ରିଭ୍ୟୁ ମୋତେ ବହୁତ ଭଲ ଆସିଥିଲା। ଯେମିତିକି ଫିଲ୍ମ ସ୍ୟାଡ୍ ଥିଲା, ଛବିରାଣୀ ଫିଲ୍ମ ଥିଲା, ଯେଉଁଟାକି ସତ ଘଟଣା ଉପରେ ଆଧାରିତ ଫିଲ୍ମ ଥିଲା ଆଣ୍ଡ ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ କରିଥିଲେ ଆଣ୍ଡ ସେଥିରେ ଅଲଗା ସବୁ କମର୍ସିଆଲ ଥିଲା, କିନ୍ତୁ ସେ କହିଲେ କି ଗୋଟେ ସ୍ୟାଡ୍ ଗୀତ ଅଛି, ସେଟାକୁ ଟ୍ରାଏ କର, ଗା। ମୁଁ ସାର୍, ମୁଁ ଗାଇପାରିବି କ'ଣ?
ଦିଟାକ ଗୀତ ଶୁଣିବା, ଗୋଟେ ରୋମାଣ୍ଟିକ ଆଉ ସ୍ୟାଡ୍ ଗୀତ।
ଚାଲ ଆମେ ଆଉ ଥରେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି, ଚାଲ ଆମେ ଆଉ ଥରେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯା ମାନି ଯା, କଥା ମାନି ଯା, ପଛକୁ ଆ ଫେରି, ଭୁଲ ଥିଲେ ସରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ବହୁତ ବଢ଼ିଆ। ଆର ରିଭ୍ୟୁ ବି ବହୁତ ଭଲ ଆସିଥିଲା। ଆଉ ରୋମାଣ୍ଟିକ ନମ୍ବର କିଶୋର କୁମାରଙ୍କର କହିବି, ଆଶୁତୋଷ ବହୁତ ଭଲ ଗାଆନ୍ତି, ଷ୍ଟେଜରେ ବି ଡିମାଣ୍ଡ ରହିଥାଏ ସବୁବେଳେ। ସ୍ୟାଡ୍ ଜନରର ଯେଉଁ ଗୀତ ଆପଣ କହୁଥିଲେ, ଛବିରାଣୀ।
ହଁ। କାନ୍ଦନା କାନ୍ଦନା ଧନ ମୋହର, କି ବେଳାରେ ହେଲା ଜନମ ତୋର। କାନ୍ଦନା କାନ୍ଦନା ଧନ ମୋହର, କି ବେଳାରେ ହେଲା ଜନମ ତୋର।
ଅପକମିଂ ପ୍ରୋଜେକ୍ଟସ୍ କ'ଣ ରହିଛି, ଯୋଉଟା ଦର୍ଶକ ବି ଶୁଣିବାକୁ ଚାହୁଁଛନ୍ତି?
ବିଲକୁଲ, ଗୋଟେ ଫିଲ୍ମ ଆସିବାକୁ ଯାଉଛି, କାନ୍ତାରେଟି ଗୋଟେ ଫିଲ୍ମ ଆସିବାକୁ ଯାଉଛି, କାନ୍ତାରେଟି। ସେଇ ଫିଲ୍ମ ଏଥିରେ ଅଭିଜିତ ମଜୁମଦାର ସାର୍ ମ୍ୟୁଜିକ୍ କରିଛନ୍ତି।
ନା ପୁରା ଅଲଗା ଲାଗୁଛି।
ହଁ, ଅଲଗା ଅଛି। ତାର ଗୋଟେ ଗୀତ ଅଛି ଆଣ୍ଡ ଆଉ ଗୋଟେ ଗୀତ, ଆଉ ଗୋଟେ ଫିଲ୍ମ ବି ଅଛି ଆମର, ପ୍ରେମାନନ୍ଦ ସାର୍ଙ୍କ ଗୋଟେ ଫିଲ୍ମ ଅଛି, ସେଟା ବି ଗୋଟେ ଆସିବାକୁ ଯାଉଛି। ତ ବେସିକାଲି ସିନେମା ଫିଲ୍ମ ଗୀତ ହିଁ ଅଛି ଆଉ ମ୍ୟୁଜିକ୍ ଭିଡ଼ିଓ ବହୁତ ଅଳ୍ପ ଅଳ୍ପ ଗାଇଛି, ତ ବେଶୀ ଟାଇମ୍ ଦେଇପାରିନି ମ୍ୟୁଜିକ୍ ଭିଡ଼ିଓକୁ, ବଟ୍ ଯାହା ବି ଦେଇଛି satisfy, I am satisfied with this.
ବାହାରେ ବହୁତ ସାରା ସୋଜ୍, ବହୁତ ଟାଇମ୍ ଦେବାକୁ ପଡ଼େ ଆଉ ଘରେ ଝିଅ ଅପେକ୍ଷା କରିଥାଏ। ଆସିବା ପରେ ଝିଅକୁ ସମୟ ଦେବାକୁ ପଡ଼େ, ରିଆଜକୁ ସମୟ ଦେଇ ହୁଏ?
ଯେତେ ମାନେ ମ୍ୟୁଜିକ୍ ସିଟିଂରେ ବସୁ, ସେଟା ଗୋଟେ କାଇଣ୍ଡ ଅଫ୍ ରିଆଜ, ତ ପ୍ରାକ୍ଟିସ୍ ବି ଆଣ୍ଡ ସକାଳୁ ଅଧଘଣ୍ଟା 15 ମିନିଟ୍ ହେଇଗଲେ ବି ଏନଫ୍ ଆମ ପାଇଁ। ଆଣ୍ଡ ଝିଅକୁ ଟାଇମ୍ ଦେବା କଥା ହେଉଛି, ଝିଅକୁ ଟାଇମ୍ ପୁରା ଦିଆଯାଏ। ଯେମିତିକି ଆମର କାମ କମିଯାଏ, ମାର୍ଚ୍ଚ ପରଠୁ କାମ କମିଯାଏ, ତାର ବି ସ୍କୁଲରେ ସମର ଭ୍ୟାକେସନ୍ ହେଇଗଲା, ତ ଡେଫିନେଟଲି ଟାଇମ୍ ଦେଇ ହେବ ମାର୍ଚ୍ଚରୁ ଟିଲ୍ ସେପ୍ଟେମ୍ବର।
ବହୁତ କଥା ହଉଛି, ଗୀତ ଗାଇଲାଣି ନା ନାଇଁ?
ଆଉ ଗୀତ ଗାଉଛି, ଡାନ୍ସ କରିଦେଉଛି ଆଣ୍ଡ
ବାପାଙ୍କ ଗୀତ ଶୁଣିଲେ କ'ଣ ରିଆକ୍ସନ୍ ଦିଏ? କାହିଁକିନା ଗୋଟେ ବାପା ପାଇଁ ସବୁଠୁ ବଡ଼ ରିଆକ୍ସନ୍ ଝିଅ କ'ଣ କହୁଛି। କୁହାଯାଏ ଯେ ବାପା ହିଁ ଝିଅର ଗୋଟେ ଫର୍ଷ୍ଟ ହିରୋ ବୋଲି କୁହାଯାଏ।
ଗୀତ ଶୁଣେ ସେ, ମୋ ଗୀତ ତ ବହୁତ ଶୁଣେ। ଖାଲି କହିବ, ତମେ ଗାଇଛ ତ? ମୁଁ କହିଲି, ହଁ ହଁ, ମୁଁ ଗାଇଛି।
ମାମା ଆଉ ପାପାଙ୍କ ଭିତରୁ କିଏ ଫେଭରେଟ୍ ସିଙ୍ଗର ଝିଅର?
ସେଇଟା ସିଏ କହିବ, ମୁଁ କହିପାରିବିନି। ସେ ତାକୁ ପଚାରିଲେ ବି ସେ କହିବ କ'ଣ ନା ବୋଥ୍। ସବୁବେଳେ ସେ କହେ, ଯିଏ ପଚାରନ୍ତି ଯେ କିଏ ଭଲ, କିଏ ଇଏ ସମସ୍ତେ ଦୁଇ ଜଣ ତ ସମସ୍ତେ ସେ ବୋଥ୍, ମାନେ ବାଲାନ୍ସିଂ ବୋଥ୍ ସେ।
ରିଆଲିଟି ଶୋଜ୍କୁ କେମିତି ଦେଖନ୍ତି ଆଶୁତୋଷ?
ରିଆଲିଟି ଶୋ, ଏବେକା ରିଆଲିଟି ଶୋ ବିଷୟରେ ମୁଁ ଜାଣିନି, because ମୁଁ ଏବେକା ରିଆଲିଟି ଶୋ ଫଲୋ କରେନି, ମୁଁ ଦେଖେନି। ସେ ଆପଣ ଇଣ୍ଡିଆନ୍ ଆଇଡଲ୍ କୁହନ୍ତୁ କି କୌଣସି ସିଙ୍ଗିଂ ରିଆଲିଟି ଶୋ ଦେଖେନି। ମୋ ରିଆଲିଟି ଶୋର ରିଆଲିଟି ବାହାରି ଯାଇଛି ମୋତେ ଲାଗେ। ଆଣ୍ଡ ବୋଧେ ଏଇଟା ଲାଷ୍ଟ 10 ଇୟର୍ସ ହେଲା ଏମିତି ଚାଲିଛି, ମାନେ କମର୍ସିଆଲାଇଜେସନ୍ ବେଶୀ ବଢ଼ିଯାଇଛି ରିଆଲିଟି ଶୋରେ। ସବୁ ଜିନିଷ ଆପଣ ଡାନ୍ସ ଦେଖନ୍ତୁ, ସିଙ୍ଗିଂ ଦେଖନ୍ତୁ, ସବୁ ଜିନିଷ ସେୟା ମୋତେ ଯାହା ଲାଗିଛି। ଆପଣ କ'ଣ ଚିନ୍ତା କରୁଥିବେ ମୁଁ ଜାଣିନି, ବଟ୍ ମୁଁ ଯେଉଁ ରିଆଲିଟି ଶୋ ଥିଲି, ଆମେ ଯେଉଁ ରିଆଲିଟି ଶୋ ଆମେ ବାହାରିକି ଆସିଛୁ ଆଣ୍ଡ ପ୍ରେମାନନ୍ଦ ସାର୍ ଜଜ୍ ଥିଲେ, ତପୁ ମ୍ୟାଡ଼ାମ୍ ଜଜ୍ ଥିଲେ ସେ ଟାଇମ୍ରେ, ଚାଲିଗଲେଣି ତପୁ ମ୍ୟାଡ଼ାମ୍, ଆଣ୍ଡ ଅରୁଣ ମନ୍ତ୍ରୀ ସାର୍ ବି ଜଜ୍ ଥିଲେ। ତ ସେ ରିଆଲିଟି ଶୋ ଥିଲା, ରିଆଲିଟି ଲାଗୁଥିଲା, ମାନେ ଆକ୍ଚୁଆଲି ଡିସିସନ୍ ମେକିଂ ଗୁଡ଼ା ବହୁତ ବଢ଼ିଆ ଥିଲା।
ଯେଉଁ କଥା କହୁଥିଲେ ଯେ ରିଆଲିଟି ଶୋଜ୍ ଏବେ ବହୁତ ବାଏସ୍ଡ ଆଉ ବହୁତ କମର୍ସିଆଲାଇଜ୍ କରାଯାଉଛି, ଏ କଥାରେ ଆପଣ ହଁ?
ମାନେ ମୁଁ ଲାଷ୍ଟ 15-16 ମସିହାରେ ରିଆଲିଟି ଶୋ ଯାହା ଦେଖିଥିବି, ତାପରେ ମୁଁ ଦେଖିନି ଆଉ, କାରଣ ମୋତେ ଲାଗିଲା ଯେ ଆଉ କିଛି ନାହିଁ ଏଥିରେ ଆଉ ଦେଖିବା ପାଇଁ, ମାନେ ମ୍ୟାକ୍ସିମମ୍ କମର୍ସିଆଲାଇଜେସନ୍ ହେଇଗଲା ଏଥିରେ। ତାପରେ
ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଆଶୁତୋଷ ମହାନ୍ତି?
ବେଳେ ବେଳେ ଟାଇମ୍ ଆସେ ବହୁତ ଆକ୍ଟିଭ, ବେଳେ ବେଳେ ପୁରା ଜିରୋ, 10-15 ଦିନ ଗୋଟେ ପୋଷ୍ଟ ନଥିବ। ବେଳେ ବେଳେ ଓଭର ଆକ୍ଟିଭ, ଦିନକୁ ଚାରିଟା ପୋଷ୍ଟ ହେଇଯିବ।
ମାନେ ଗ୍ରାଫ ଏକଦମ ଅପ୍ ଡାଉନ୍, ଅପ୍ ଡାଉନ୍।
ସବୁବେଳେ ସେଇଆ ମୋର, ମାନେ ଏମିତି ମୋତେ ବେଳେ ଲାଗେ ମୋ କ୍ୟାରିୟର ବି ସେମିତି ଚାଲେ। ଥିବ ଯଦି ଗୀତ ନଥିବ, ଯଦି ହିଟ୍ସ ଚାଲିଥିବ, ହିଟ୍ସ ଚାଲିଥିବ ପୁରା। ଯଦି ଗ୍ୟାପ୍ ହେଇଗଲା, ବର୍ଷ ଖଣ୍ଡ ପୁରା ଗ୍ୟାପ୍ ହେଇଯିବ, ପୁଣି ଦୁଇ ତିନିଟା ହିଟ୍ସ ଆସିବ, ଏମିତି ଚାଲିଲା ଗ୍ରାଫ୍ ସବୁ।
ରିମେକ୍ର କଥାକୁ କେମିତି ଦେଖନ୍ତି? କାରଣ ପୁରୁଣା ବହୁତ ଗୀତ ଯୋଉଟା ବର୍ତ୍ତମାନ ସମୟରେ ଆମେ କହିବା ତିଆରି
ରିମେକ୍ କିଛି ଖରାପ ଜିନିଷ ନୁହଁ, ରିମେକ୍ ହେଲେ ଭଲ।
ଆଉ ଆକୁ ଲୋକମାନେ ବହୁତ ଭଲ ପାଇବା ବି ଦେଇଛନ୍ତି।
ନା ଦେଖନ୍ତୁ, ସିମ୍ପଲ୍ ଜିନିଷ ହେଉଛି, ଆପଣ ରିମେକ୍ କଲେ ଯଦି ଲୋକଙ୍କୁ ଭଲ ଲାଗିଲା ତା ଭଲ, ଲୋକଙ୍କୁ ଖରାପ ଲାଗିଲେ ଖରାପ। ତେଣୁ
ଏବେ ସୋସିଆଲ ମିଡ଼ିଆରେ ଏକଦମ ରାତାରାତି ମାନେ ଆମେ କହିବା ଯେ ଜଜମେଣ୍ଟ ପଳେଇ ଆସୁଛି।
ହଁ, ସେଇଟା ଭୁଲ।
ଲୋକମାନେ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି, ସେଇଟା ଗୋଟେ ରାତିରେ ହିଁ ଜଣା ପଡ଼ିଯାଉଛି ବୋଲି କହିବେ।
ସେଇଟା ଆକ୍ଚୁଆଲି ମୁଁ ଭାବେ ସେଇଟା that's a misuse of social media.
ଆଉ ଏଇ ସମାଲୋଚନା ବି
ଆଉ ମାନେ କିଛି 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 ଲୋକ ବି ସୋସିଆଲ ମିଡ଼ିଆରେ ବହୁତ ଶୀଘ୍ର ମାନେ ପପୁଲାରିଟି ଗେନ୍ କରୁଛନ୍ତି।
ଯୋଉଠି ପ୍ରଶଂସା ବି ଶସ୍ତା ହେଇଯାଇଛି, ସମାଲୋଚନା ବି ଶସ୍ତା।
ଦି ପ୍ରକାର ଜିନିଷ ଦି ପ୍ରକାର ହଉଛନ୍ତି, ମାନେ ହଁ, ମାନେ ଦି ପ୍ରକାର, ମାନେ ଯେ ମାନେ ପପୁଲାର ହେଉଛନ୍ତି କି ଖରାପ କାମ ମାନେ କରିକି କି ଭଲ କରିକି। ଅତ୍ୟଧିକ ମାନେ ଯେଉଁଟା ବାଲାନ୍ସ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଲିଭି ଯାଇଛନ୍ତି କହିବାକୁ ଗଲେ। ମାନେ ଦେଖନ୍ତୁ, କିଏ ଗୋଟେ ସୋସିଆଲ ମିଡ଼ିଆରେ ଆପଣ ବହୁତ ସାରା ଏମିତି ଦେଖିବେ ଯେଉଁମାନେ କହୁଛି ଇନଫ୍ଲୁଏନ୍ସର, ମୋତେ ଲାଗନ୍ତି ସେମାନେ ଇନଫ୍ଲୁଏନ୍ସର ନୁହନ୍ତି, ମୋତେ ଲାଗେ ଯେମିତି କହନ୍ତି, ସେମାନେ ନିଜକୁ ଭାବନ୍ତି ଆମେ we are influencer.
ସୋ କଲ୍ଡ ଇନଫ୍ଲୁଏନ୍ସର ବୋଲି ବଢିଆ ଗୀତ ଗୋଟେ ଥିଲା ଔଷଧ ନେଇଆ, ଯୋଉଟା ସବୁଠୁ ଫେମସ୍ ହେଇଥିଲା ଆଉ ପେପି ନମ୍ବର ଥିଲା।
ଗାଇ ଦଉଛି ସେଟା। ସେ ଗୀତର ଷ୍ଟୁଡ଼ିଓ ଭର୍ଜନ, ଆପଣ ଯେଉଁ କହିଲେ ସୋସିଆଲ ମିଡ଼ିଆ, ଷ୍ଟୁଡ଼ିଓ ଭର୍ଜନ ହିଁ ବହୁତ ମିଲିୟନ୍ସ ଭ୍ୟୁ ହେଇଥିଲା। ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍ ଥିଲା, ବସନ୍ତରାଜ ସାମଲ ସାର୍ ଗୀତ ଲେଖିଥିଲେ। ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇଆ, ଛାଡ଼ିଲୁ କି ଭାଇରସ୍, ହାର୍ଟ ହେଲା ସିରିୟସ୍, ଗଲା ଗଲା ହେଇଗଲା ମତେ ଲଭେରିଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇଆ।
ବଢ଼ିଆ ବଢ଼ିଆ ଗୀତ ଶୁଣାଉଛନ୍ତି ଆଶୁତୋଷ। ଷ୍ଟେଜରେ ଥିଲାବେଳେ କିଶୋର କୁମାର ଆଉ କୁମାର ସାନୁ ଏ ଦୁଇ ଜଣଙ୍କର ଡିମାଣ୍ଡ ରହିଥାଏ, କାରଣ ଆଶୁତୋଷଙ୍କର ଭଏସରେ ବହୁତ ସୁଟ୍ କରେ ସେମାନଙ୍କ ଗୀତ। କୁମାର ସାନୁଙ୍କର ଗୋଟେ ସୁନ୍ଦର ଗୀତ ଶୁଣିବା ଆପଣଙ୍କ ପାଖରୁ।
ମୁଁ ବହୁତ ଫଲୋ କରେ ଆକ୍ଚୁଆଲି, ମାନେ ମୁଁ ଛୋଟବେଳୁ ଫଲୋ କରେ, ମାନେ ତାଙ୍କ ଗୀତ ଶୁଣି ଶୁଣିକି ସବୁ, ମାନେ କିଶୋର କୁମାର ସାର୍ କୁହନ୍ତୁ, କୁମାର ସାନୁ ସାର୍ କୁହନ୍ତୁ।
ଛୋଟବେଳୁ କେବେ ଭାବିଥିଲେ ସିଙ୍ଗର ହେବେ?
ନାଇଁ, ଶିଖୁଥିଲି। ମାନେ ଯେହେତୁ ଆମର ଫ୍ୟାମିଲିରେ ବ୍ୟାକଗ୍ରାଉଣ୍ଡ ଥିଲା ମ୍ୟୁଜିକ୍, ତ ଶିଖିବାଟା ଜାରି ଥିଲା ଛୋଟବେଳୁ। ପ୍ରଫେସନ୍
କିନ୍ତୁ ସେତେବେଳେ ବି ଡ୍ୟାନ୍ସ ନମ୍ବରରେ ଏକଦମ ବଢ଼ିଆ ଏନ୍ଜୟ କରନ୍ତି
ହଁ, ଯେମିତି ବହୁତ ସାରା ଗୀତ ହଁ, ଏନ୍ଜୟ କରେ। ଯେମିତିକି ବହୁତ ସାରା ଗୀତ ଡ୍ୟାନ୍ସ ନମ୍ବର ଏନ୍ଜୟ କରେ। ମୁଁ ଗୋଟେ ଗାଇ ଦେଉଛି ଗୀତ କୁମାର ସାନୁ ସାର୍ଙ୍କର। सांसों की ज़रूरत है जैसे, सांसों की ज़रूरत है जैसे जिंदगी के लिए, बस एक सनम चाहिए आशिकी के लिए, हाँ एक सनम चाहिए आशिकी के लिए।
ଏଇ ଗୀତ ସହିତ 90s କିଡଙ୍କର ବହୁତ ବଢିଆ ସମ୍ପର୍କ ଅଛି ବୋଲି କହିବେ।
ବହୁତ ସମ୍ପର୍କ ଆମେ, କାରଣ ଏ ଫିଲ୍ମ ଦେଖିବାକୁ ଥିଏଟର ସୁଯୋଗ ମିଳିନି, ବଟ୍ ଗୀତ ଶୁଣି ଶୁଣି ବଢ଼ିଛୁ ଆମେ। ଏଇ ଗୀତ, ବହୁତ ସାରା ଗୀତ, ଯେମିତିକି ଦିଲବାଲା ଗୀତ ହଉ, ଏଇ ଫିଲ୍ମ ଗୀତ ହଉ।
ଆଉ ଗୋଟେ କୁମାର ସାନୁଙ୍କର ଶୁଣିବା, କାରଣ ସେଇ ଟାଇମ୍ କଥା ମନେ ପଡ଼ିଯାଉଛି 90sରେ।
कितना हसीन चेहरा, कितनी प्यारी आंखें, कितनी प्यारी आंखें हैं, आंखों से छलकता प्यार, कुदरत ने बनाया होगा फुर्सत से तुझे मेरे यार, कुदरत ने बनाया होगा फुर्सत से तुझे मेरे यार।
ପରିବାର ଆଜି କେତେ ଖୁସି ଯେତେବେଳେ ଆଶୁତୋଷଙ୍କର ଗୀତ ମିଲିୟନ ଭ୍ୟୁଜ ଯାଏ, ସମସ୍ତେ ଭଲ ପାଆନ୍ତି, ଘରେ ଘରେ ସେତେବେଳେ ଗାଳି ତ ପଡ଼ିଥିବ ନିଶ୍ଚୟ।
ଯେତେବେଳେ ଚାକିରି ଛାଡ଼ିକି ଆସିଲି, ହଁ, ଡେଫିନେଟ୍ ସମସ୍ତେ ଗାଳି କଲେ, because ସମସ୍ତେ, ମୋ ବାପା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମା
କାରଣ ଟିପିକାଲ ଓଡ଼ିଆ ଘର ପେରେଣ୍ଟସ୍ଙ୍କର ରହିଥାଏ, ତୁ ଯାହା କରୁଛୁ କର, ପାଠ ଆଗ।
ତାପରେ ଘରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ ନା, ସେମାନେ ଚାହାନ୍ତି ଯେ ପିଲା ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହଉ, ବଟ୍ ଗୋଟେ ସିକ୍ୟୋର ଜବ୍ ଯାହା ଥାଏ। ତାପରେ ବୁଝିଗଲେ ଘରେ, ଯେହେତୁ ଫ୍ୟାମିଲି ବି, ମାନେ ମୋ ଅଜା, ମାମୁଁ ସମସ୍ତେ ମାନେ ମ୍ୟୁଜିକ୍ ସାଙ୍ଗରେ।
ତାପରେ ଆଉ କେବେ ଇଚ୍ଛା ହେଇନି ମୁଁ ଚାକିରି କାହିଁ ଛାଡ଼ିଲି?
ନା, ଚାକିରିର ଇଚ୍ଛା ହେଇନି। ଚାକିରି ନାଇଁ, ଚାକିରି ଛାଡ଼ିକି ଆସିବାଟା ବି ମୁଁ ରିଆଲିଟି ଶୋ ପରେ କଲି।
କେବେ ରିଗ୍ରେଟ୍ କରିନାହାନ୍ତି?
ଯେଉଁ 2011ରେ ରିଆଲିଟି ଶୋ ଥିଲା ଆଣ୍ଡ ଚାକିରି ଛାଡ଼ିଲି ଯେତେବେଳେ ବି ପ୍ରେମାନନ୍ଦ ସାର୍ଙ୍କୁ ଫୋନ୍ କରିଥିଲି ମୁଁ, ସାର୍ ମୁଁ ତ ଚାକିରି ଇଚ୍ଛା ନାହିଁ। କହିଲେ ଚାକିରି କାହିଁ ଛାଡ଼ିବୁ, ଚାକିରି ଭଲ ଚାକିରି କରୁଛୁ, ଭଲ କମ୍ପାନୀ, ରିଲାଏନ୍ସ ଥିଲି ମୁଁ ଆକ୍ଚୁଆଲି କହିବାକୁ ଗଲେ, ଭଲ ଜବ୍ କରୁଛୁ, କାହିଁ ଛାଡ଼ିବୁ? ମୁଁ କହିଲି ସାଟିସ୍ଫାକ୍ସନ୍ ଲାଗୁନି ଜବ୍ରେ। କାଲି ଗୋଟେ ଏମିତି ପଳେଇ ଆସିଥିଲି, କାମ କରୁଥିଲି କରୁଥିଲି। ତାପରେ 2-3 ବର୍ଷ ଓବିୟସଲି ଷ୍ଟ୍ରଗଲ୍ ହେବ। ଚାକିରି ଆପଣ ଗୋଟେ ଷ୍ଟେବଲ୍ ଇନକମ୍ ଛାଡ଼ିକି ଗୋଟେ ଅନଷ୍ଟେବଲ୍ ଇନକମ୍ ଆସିବେ ଯେତେବେଳେ, ଡେଫିନେଟଲି ପ୍ରୋବ୍ଲେମ୍ ହେବ, ବଟ୍ ସମ୍ଭାଳି ହେଇଗଲା ଆଣ୍ଡ
କଳାକାରକୁ କେହି ବାନ୍ଧି ରଖିପାରନ୍ତିନି। ଆଉ କଳା ଯେତେବେଳେ ଆପଣଙ୍କୁ ଗୋଡ଼େଇବ, ଆପଣ ମଧ୍ୟ ନିଶ୍ଚୟ ଚେଷ୍ଟା କରିବେ ଯେ ମୁଁ ମୋର ନିଜର ଗୋଟେ ପରିଚୟ ତିଆରି କରିବି। ସେ ସମୟକୁ ଟିକେ ସମୟ ଲାଗେ, କିନ୍ତୁ ଶେଷରେ ଫଳ ମିଠା ବୋଲି କହିବେ।
ବିଲକୁଲ। ଶେଷ ମାନେ ଶେଷ ତ ହେଇନି ଏପର୍ଯ୍ୟନ୍ତ, ବଟ୍ ଯେମିତି କ'ଣ ଲାଇଫ୍ is ମାନେ ଭାବିଥିଲି ଭାବିଥିଲି ଯେ ଗୋଟେ ନିଜର ପରିଚୟ ସୃଷ୍ଟି କରିହବ ଏଇ ଫିଲ୍ଡରେ।
ତଥାପି ଯାହା ଭାବିକି ଆସିଥିଲେ ଯେ ମୁଁ ଗୋଟେ established singer ହେବି।
ଚାକିରି କଲେ ଆଜ୍ଞା କେତେ ଲୋକ ଚିହ୍ନିବେ ଆମକୁ, ବଟ୍ ଆପଣଙ୍କୁ କି ମୋତେ ଲୋକ ଚିହ୍ନୁଛନ୍ତି, ଦେଖୁଛନ୍ତି, ଲୋକଙ୍କୁ ଭଲ ପାଇବା ମିଳୁଛି, ତ ସେଇଟା ହିଁ ଆମ ପାଇଁ ବହୁତ ଜିନିଷ, ଭଲ ଜିନିଷ।
ନେକ୍ସଟ ଟାଇମ୍ ଆପଣଙ୍କୁ ଭେଟିଲା ବେଳେ ଡିରେକ୍ଟର ହିସାବରେ ଭେଟିବି ନା ସିଙ୍ଗର ହିସାବରେ?
ଦେଖିବା। ଦେଖିବା ସେଟା।
କାରଣ କେବେ planning କେବେ ଅଛି film
ନାଇଁ, ସିଙ୍ଗର ସବୁବେଳେ ନାଇଁ, ସବୁବେଳେ ସିଙ୍ଗର ହିସାବରେ ହିଁ, ସିଙ୍ଗର ହିଁ ରହିବି, ସିଙ୍ଗର ହିସାବରେ ରହିବି, ବଟ୍ ଫିଲ୍ମ ଡିରେକ୍ଟର ମାନେ ମୁଁ ଯେହେତୁ ମୋର ଲର୍ଣ୍ଣିଂ ପ୍ରୋସେସରେ ଅଛି ବର୍ତ୍ତମାନ, ମୁଁ
ଆଉ ଟିକେ ଶିଖିବେ।
କିଛି କିଛି ଡିରେକ୍ଟର ମାନଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର କରୁଛି, ଲର୍ଣ୍ଣିଂ ପ୍ରୋସେସ୍ ଚାଲିଛି। ତେଣୁ ହେବ ତ ମୁଁ ଯେତେ ଶୀଘ୍ର ମୁଁ କେବେ କହିବିନି, କାରଣ ସବୁ ଜିନିଷର ଗୋଟେ ଟାଇମ୍ ଥାଏ, ସମୟ ଥାଏ ଆଣ୍ଡ
ଆଉ ସମୟ ନେଇକି କାମ କରିବା।
ଆଣ୍ଡ ବ୍ରେକ୍ ବ୍ରେକ୍ ଦେଲା ବାଲା ଲୋକ ବି ଜଣେ ଦରକାର।
ଦରକାର।
ତ ଡେଫିନେଟଲି।
ଯିଏ ଆପଣଙ୍କ ଉପରେ ଭରସା କରିପାରିବ।
ହଁ।
ଆଚ୍ଛା, ସେଇ ସିନେମାରେ ଡିରେକ୍ଟର ନିଜେ ସିଙ୍ଗର ହେବେ?
ସେଟା ମୁଁ କହିପାରିବିନି, ସେଟା ମ୍ୟୁଜିକ୍ ଡିରେକ୍ଟର ଡିସାଇଡ୍ କରିବେ। ମାନେ ମ୍ୟୁଜିକ୍ ଡିରେକ୍ଟର ଡିସାଇଡ୍ କରିବେ ନା ସିଙ୍ଗର କିଏ ହବ। ମୋ କାମ ତ ଫିଲ୍ମ କରିବା ନା।
ଏକଦମ ବହୁତ ଗୁଡ୍ ୱିଶେସ୍ ଆପଣଙ୍କୁ, ଆପଣଙ୍କର ଅପକମିଂ ଫିଲ୍ମ ଯୋଉଟା ଆପଣ ଭାବିଛନ୍ତି ସେ ଯେବେ ହଉ ନା କାହିଁକି, ଆଉ ଯୋଉ ପ୍ରୋଜେକ୍ଟ ସବୁ ଆସୁଛି, ଯୋଉ ସରପ୍ରାଇଜ ରଖିଛନ୍ତି ଦର୍ଶକଙ୍କ ପାଇଁ, ନୂଆ ନୂଆ ଗୀତ ସବୁ ବହୁତ ହିଟ୍ ହଉ।
Thank you.
ଆଉ ଗୋଟେ ସୁନ୍ଦର ଗୀତ ସହିତ କାର୍ଯ୍ୟକ୍ରମକୁ ସାରିବା।
ଗୋଟେ ଗୀତ ଥିଲା, ଫିଲ୍ମ ଥିଲା, ବଜରଙ୍ଗୀ ଫିଲ୍ମ ଥିଲା ଆଣ୍ଡ ବହୁତ ହି ପପୁଲାର ଗୀତ ହେଇଥିଲା, ଭାଇ ଉପରେ ଗୀତଟି। ଏବେ ବି ବେଳେବେଳେ ସେ ଗୀତଟି ଟ୍ରେଣ୍ଡ ହେଇଯାଏ, ମାନେ ଥାଏ ମୁଁ ବହୁତ ରିଲ୍ସ ବିଲକୁଲ ରିଲ୍ସ କରିନି, ବେଳେ ଦେଖିଲା ବେଳେ ଟ୍ରେଣ୍ଡ ହେଉଥିବ। ମୋତେ ଲୋକ ପଠାନ୍ତି ମେସେଜ୍ ଯେ ଭାଇ ଆପଣଙ୍କ ଗୀତ ଟ୍ରେଣ୍ଡ ହେଉଛି। ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍ ଥିଲା, ଜୀବନର ବାଟରେ ତୁ ହେଲେ ବାଟୋଇ, ମୁଁ ଗଛ ଛାଇ, ଏଇ ମୋର ଭାଗ୍ୟରେ ତୁ ସବୁ ଜନମେ ହୋଥା ମୋ ଭାଇ, ତୁ ମୋର ଆଶାର ଆକାଶ, ତୁ ମୋର ଛାତିର ବିଶ୍ୱାସ, ତୁ ମୋର ସ୍ନେହ, ତୁ ମୋର ପ୍ରେମ, ତୁ ଜୀବନ ମୋ ଲାଗି, ବଜରଙ୍ଗୀ ତୁ ମୋ ବଜରଙ୍ଗୀ, ବଜରଙ୍ଗୀ ତୁ ମୋ ବଜରଙ୍ଗୀ।
ବହୁତ ସୁନ୍ଦର, thank you so much. ବଢ଼ିଆ ଲାଗିଲା କଥା ହେଇକି।
Thank you so ଧନ୍ୟବାଦ।
ଆଜିର ଅତିଥିରେ ଏହି ଅଧ୍ୟାୟକୁ ଏଇଠି ରଖିବା। ପୁଣି ଏକ ନୂଆ ସକାଳରେ ଜଣେ ନୂଆ ଅତିଥିଙ୍କୁ ନେଇ ମୁଁ ଫେରିବି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।